କଟକ ରେଡ଼କ୍ରସ ରକ୍ତ ଭଣ୍ଡାରରେ ରକ୍ତ ଅଦଳବଦଳ ଘଟଣାରେ ଆକ୍ସନ ନିଆଯାଇଛି। 4 ଟେକ୍ନିସିଆନଙ୍କୁ ନିଲମ୍ବିତ କରାଯାଇଛି। କାର୍ଯ୍ୟରେ ଗୁରୁତର ଅବହେଳା ପାଇଁ 4 ଟେକ୍ନିସିଆନଙ୍କୁ ନିଲମ୍ବିତ କରିଛନ୍ତି ରେଡ଼କ୍ରସ ରକ୍ତ ଭଣ୍ଡାରର ନିର୍ଦ୍ଦେଶକ। କଟକ ରେଡ଼କ୍ରସ ରକ୍ତ ଭଣ୍ଡାରରେ ରକ୍ତ ଅଦଳବଦଳ ଘଟଣାରେ ଗୋଟିଏ ବଡ଼ ଆକ୍ସନ ନିଆଯାଇଛି। 4 ଜଣ ଟେକ୍ନିସିଆନଙ୍କୁ ନିଲମ୍ବିତ କରାଯାଇଛି।
ତେବେ 4 ଜଣ ଟେକ୍ନିସିଆନ ହେଲେ ରାଇକଲ ଥୋମାସ, ରଞ୍ଜନ ଦାସ, ତାପସ ମହନ୍ତ ଏବଂ ସନ୍ଦୀପ ସ୍ୱାଇଁ। ରେଡକ୍ରସ ବ୍ଲଡ ବ୍ୟାଙ୍କରୁ ଜଣେ ରୋଗୀଙ୍କ ସମ୍ପର୍କୀୟ ଏ ପଜିଟିଭ ରକ୍ତ ନେଇଥିଲେ। ରକ୍ତ ପାଉଚ ଉପରେ ଏ ପଜିଟିଭ ଲେଖାଯାଇଥିଲା। ସମ୍ପୃକ୍ତ ରୋଗୀଙ୍କୁ ଏହି ରକ୍ତ ଦିଆଯିବା ପରେ ତାଙ୍କ ଶରୀରରେ ଭୟଙ୍କର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଡାକ୍ତର ରକ୍ତ ଦେବା ବନ୍ଦ କରି ରକ୍ତର ନମୁନା ପରୀକ୍ଷା କରିବାରୁ ପାଉଚରେ ବି ପଜିଟିଭ ରକ୍ତ ଥିବା ଜଣାପଡ଼ିଥିଲା। ଏ ସମ୍ପର୍କରେ ପ୍ରଥମେ ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଯିବା ପରେ ପ୍ରଶାସନ ପକ୍ଷରୁ ତଦନ୍ତ ପାଇଁ ପଦକ୍ଷେପ ନିଆଯାଇଥିଲା। କିଭଳି ପରିସ୍ଥିତିରେ ବି ପଜିଟିଭ ରକ୍ତ ପାଉଚ ଉପରେ ଏ ପଜିଟିଭ ଲେଖାଗଲା, ସେ ନେଇ ରେଡକ୍ରସ ରକ୍ତଭଣ୍ଡାର ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା, ରକ୍ତ ଅଦଳବଦଳ ଘଟଣାରେ ଆକ୍ସନ ନିଆଯାଇଛି। 4 ଟେକ୍ନିସିଆନ ନିଲମ୍ବିତ ହୋଇଛନ୍ତି କାର୍ଯ୍ୟରେ ଗୁରୁତର ଅବହେଳା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ରହୁଛନ୍ତି। ଦୀପକ, ଇଏ ଗୋଟେ ଭୟଙ୍କର କାର୍ଯ୍ୟ ନିହାତି ଭାବରେ କହିପାରିବା, ଜୀବନ ସହିତ ଖେଳ। କିଭଳି ଭାବରେ ଏମିତି ଖାମଖିଆଲି କାର୍ଯ୍ୟ କରାଯାଉଛି? କ'ଣ ବର୍ତ୍ତମାନ କିଛି ତଥ୍ୟ ପ୍ରମାଣ ମିଳିପାରୁଛି? 4 ଜଣ ଟେକ୍ନିସିଆନକୁ ଯଦିଓ ନିଲମ୍ବିତ କରାଯାଇଛି, କିନ୍ତୁ କିଭଳି ପରିସ୍ଥିତିରେ ଇଏ ପ୍ରକାରର ଅଦଳ ବଦଳ ହେଉଛି ଜଣାପଡ଼ିଲାଣି କିଛି?
ଦେଖନ୍ତୁ, ଆମେ ଯଦି କହିବା, ଯୋଉ ରେଡକ୍ରସ ବ୍ଲଡ ବ୍ୟାଙ୍କ ପକ୍ଷରୁ ବର୍ତ୍ତମାନ ଯାହା ପଦକ୍ଷେପ ନିଆଯାଇଛି, ତାକୁ ମାର ମାର ଭଣ୍ଡାରିଆକୁ ମାର ନୀତିରେ ବର୍ତ୍ତମାନ ଏ ପଦକ୍ଷେପ ନିଆଯାଇଛି ବୋଲି ଅଭିଯୋଗ ହେଉଛି। କାରଣ କେବଳ ଟେକ୍ନିସିଆନ 4 ଜଣଙ୍କୁ ନିଲମ୍ବିତ କରାଯାଇଛି। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଟେକ୍ନିସିଆନ ମାନେ ବ୍ଲଡ ଗ୍ରୁପିଂ କରିକିରି ତା ପାଉଚ ଉପରେ କୋଉ ଗ୍ରୁପର ବ୍ଲଡ ରହିଛି ଲେଖନ୍ତି, ତାକୁ ଭେରିଫାଏ କରିବା ପାଇଁ, କ୍ରସ୍ ଚେକ୍ କରିବା ପାଇଁ ଅନ୍ୟ ଅଧିକାରୀ ମାନେ ମଧ୍ୟ ଅଛନ୍ତି। ସମ୍ପୃକ୍ତ ଅଧିକାରୀ ମାନଙ୍କର ଭୂମିକା କଣ ଥିଲା, ତା ଉପରେ ତଦନ୍ତ ହେଇଛି କି ନାହିଁ, ସେ ବାବଦରେ ରେଡକ୍ରସ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ତା ବ୍ୟତୀତ ଏଇ ଗୋଟିଏ ମାତ୍ର ବ୍ଲଡ ପାଉଚରେ ଯୋଉ ଥିଲା, ସେଥିରେ ଏଭଳି ଅଦଳ ବଦଳ ହେଇଛି, ଏଥର ଏଭଳି ଅନିୟମିତତା ହେଇଛି ନା ଅନ୍ୟ ଯୋଉ ବ୍ଲଡ ପାଉଚ ଗୁଡ଼ିକ ରହିଛି ସେଗୁଡ଼ିକ ଅଦଳ ବଦଳ ଏମିତି ହେଇଛି, ଅନିୟମିତତା ହେଇଛି, ସେ ବାବଦରେ କିଛି ରେଡକ୍ରସ ପକ୍ଷରୁ ସ୍ପଷ୍ଟ କରାଯାଇନି ବା ସେ ବାବଦରେ ତଦନ୍ତ ହେଇଛି କି ନାହିଁ ସେ କଥାକୁ ସ୍ପଷ୍ଟ କରାଯାଇ ନାହିଁ। ତେଣୁ ଏଇ ଗୋଟେ ବଡ କଥା। ଆଉ ଆଗକୁ ଏଭଳି କିଛି ନହବ ଏବଂ କଣ ମେକାନିଜିମ ଡେଭଲପ କରିଛନ୍ତି ରେଡକ୍ରସ ବ୍ଲଡ ବ୍ୟାଙ୍କ ବାଲା ଯେ ଆଗକୁ ଏଭଳି କିଛି ଅଦଳ ବଦଳ ନହେବ ବା ଗୋଟିଏ ବ୍ଲଡ ଗ୍ରୁପର ପାଉଚ ଉପରେ ଅନ୍ୟ ଗୋଟିଏ ଗ୍ରୁପର ଗ୍ରୁପ ଲେଖାଯିବ, ଏଭଳି ନହେବା ପାଇଁ ବ୍ଲଡ ବ୍ୟାଙ୍କ କର୍ତ୍ତୃପକ୍ଷ କଣ ପଦକ୍ଷେପ ନେଉଛନ୍ତି, ସେ ବାବଦରେ ମଧ୍ୟ ବ୍ଲଡ ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ସ୍ପଷ୍ଟ କରିନାହାନ୍ତି। ତେଣୁ ଏ ତିନିଟି ଜିନିଷ ଉପରେ ଅଧିକ ତଥ୍ୟ ଆବଶ୍ୟକତା ରହିଛି ଯେ ଅନ୍ୟ ଯୋଉ ଅଧିକାରୀ ମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କର ଦାୟିତ୍ୱ ଥିଲା ଭେରିଫାଇ କରିବା ପାଇଁ, ସେମାନଙ୍କ ବାବଦରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଆଗକୁ ଏଭଳି ଘଟଣା ପୁନରାବୃତ୍ତି ନ ହେବ ସେଥିପାଇଁ କଣ ମେକାନିଜିମ ଏମାନେ ଡେଭଲପ କରିଛନ୍ତି। କିନ୍ତୁ 11:30 ସମୟରେ ବ୍ଲଡ ବ୍ୟାଙ୍କର ଯିଏ ନିର୍ଦ୍ଦେଶକ ଅଛନ୍ତି, ସେ କହିଛନ୍ତି ଗଣମାଧ୍ୟମକୁ ସୂଚନା ଦେବେ ସେ ସମ୍ପର୍କରେ। ସେ ତାଙ୍କର ସୂଚନା ଆସିଲା ପରେ ସ୍ପଷ୍ଟ ହେଇପାରିବ ପ୍ରକୃତରେ ଅନ୍ୟ ଅଧିକାରୀ ମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଯୋଉମାନେ ଏଥିପାଇଁ ଦାୟୀ।
ନିହାତି ଭାବରେ କେବଳ ଏଇ ଗୋଟିଏ ପାଉଚରେ ରହିଥିଲା ତ୍ରୁଟି ନା ଆଉ କିଛି ପାଉଚରେ ବି ତ୍ରୁଟି ରହିଛି, ତାର କିଭଳି ବର୍ତ୍ତମାନ ସମୟରେ ପରୀକ୍ଷଣ କରାଯାଇପାରିବ ଏବଂ ଆଗକୁ ଯେମିତି ତ୍ରୁଟି ନ ହେବ ସେଥିରେ କିଭଳି ସୁଧାର ଅଣାଯାଇପାରିବ, ତା ଉପରେ ରହୁଛି ବଡ଼ ପ୍ରଶ୍ନ। ତେବେ ଦୀପକ, ଜାଣିବା ପାଇଁ ଚାହିଁବୁ, ଯେଉଁ ବ୍ୟକ୍ତିଙ୍କୁ ଦିଆଯାଇଥିଲା ବ୍ଲଡ ଏବଂ ପାର୍ଶ୍ୱ ପ୍ରତିକ୍ରିୟା ତାଙ୍କ ଶରୀରରେ ଦେଖାଦେଇଥିଲା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା?
ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସ୍ୱାଭାବିକ ହେଉଛି, କିନ୍ତୁ ଅନେକ ଦିନ ଲାଗିବ। ଯାହା ଆମ ଡାକ୍ତରଙ୍କ ସହିତ କଥା ହଉଥିଲୁ ଯେ ଅନେକ ଦିନ ଲାଗିବ, ପ୍ରାୟ ମାସେରୁ 2 ମାସ ସମୟ ଲାଗିବ ତାଙ୍କର ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ପାଇଁ। ଏବଂ ତାଙ୍କୁ ବର୍ତ୍ତମାନ ଆଇସିୟୁରୁ, ଯଦିଓ ଆଇସିୟୁରେ ସେ ଚିକିତ୍ସିତ ହେଉଥିଲେ, ତାଙ୍କର ଗୁରୁତର ରହିଥିଲା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ଆଇସିୟୁରୁ ତାଙ୍କୁ ବର୍ତ୍ତମାନ ବାହାରକୁ ଅଣାଯାଇଛି, କିନ୍ତୁ ସେ ବର୍ତ୍ତମାନ ଡକ୍ଟରଙ୍କର ଅବଜରଭେସନ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ବର୍ତ୍ତମାନ 4 ଟେକ୍ନିସିଆନକୁ ନିଲମ୍ବିତ ତ କରାଯାଇଛି, କିନ୍ତୁ କିଭଳି ପରିସ୍ଥିତିରେ କାର୍ଯ୍ୟ ହେଲା ଏବଂ ଆଉ କୌଣସି ପାଉଚରେ ବ୍ଲଡ ବ୍ୟାଙ୍କରେ ଏଭଳି ତ୍ରୁଟି ରହିଛି କି ନାହିଁ, ତାର କିଭଳି ପରୀକ୍ଷଣ କରାଯିବ, ଆଗକୁ ଯେଭଳି ଏଭଳି କାର୍ଯ୍ୟ ନ ହେବ, କାରଣ ଡାଇରେକ୍ଟଲି ଜୀବନ ସହିତ ଖେଳ ଖେଳାଯାଉଛି, ତେଣୁ ଏ ସବୁଥିରେ କିଭଳି ସୁଧାର ଆସିବ ତା ଉପରେ ନଜର ରଖିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ଷଡ଼ଙ୍ଗୀ।